ମାନେ ବର୍ତ୍ତମାନ ଆମର ବଡ଼ କଷ୍ଟମର ସବୁ ପିଲା ଆସି ଯାଇଛନ୍ତି ସଉଦା ପତ୍ର ନେବା ପାଇଁ। ପିଲାମାନେ, କ'ଣ ନେବ?
ପରିବା ନମୁ, ଆଳୁଟା ନମୁ, ପିଆଜଟା ନମୁ ଆଉ।
ଆଉ ବାଛ, ଆଳୁ କେତେ କିଲୋ ନେବ?
20 ଟଙ୍କାର।
ଓ, 20 ଟଙ୍କାର ଆଳୁ। ହଉ ବାଛ। ପିଆଜ 10। ହଉ, ଆଉ କ'ଣ ନେବ? ଆଉ ଇଏ ଭାଇ ଆସିଛନ୍ତି କ'ଣ ଆମର ଜିନିଷ ପତ୍ର ବୁହାବୁହି କରିବେ ନା କ'ଣ?
ନା, କହିଛନ୍ତି ମେଲୋଡି ଫେଲୋଡି ଦେଖିବା ପାଇଁ।
ଆଜି ମେଲୋଡି ଅଛି କି? ଆଜି ପୁଣି ମେଲୋଡି?
ଆଜି ମେଲୋଡି।
ଏଇ ସେଇ ପାର୍ଟି ନା ଅଲଗା କିଏ ଗାଙ୍ଗୁ ପାଇଁ କିଏ?
ଅଲଗା ଅଲଗା।
ଅଲଗା ପାର୍ଟି। ତମେ ଗାଇବ? ତୁ ଆଜି କୋଉ ଗୀତଟା ଗାଇବୁ କଣ ଦେଖିଆ? ତ ଦେଖନ୍ତୁ ସାଙ୍ଗମାନେ, ଏଇ ଇଏ ପୁଅ ଜଣଙ୍କର ଆଜି ଗୋଟେ ଗୀତ ଗାଇବେ। ହଁ, କୋଉ ଗୀତଟା ଗାଇବ ଧନ, ଟିକେ କହିଦିଅ, କୁହ। ହଁ, ଟିକେ କୁହନ ଗାଇକି। ହଁ, କୁହ। ଓ, ମା ପରି କିଏ ହବ? ହଉ, ଇଏ ତୁ ଗୀତ ଗାଇବୁ ନା ରେ ବାବା? ତୁ ଗୀତ ଗାଇବୁ ନା?
ମୁଁ ନାଚିମି।
ଆଉ ତୁ କୋଉ ଗୀତ ନାଚିବୁ?
ଫାଷ୍ଟ ହେଲା ଧୁରନ୍ଧର ଏଣ୍ଟ୍ରି, ତାପରେ ହଉଛି ବାଦଶା ବାଦଶା।
ହଁ। ବାଦଶା। ହଁ, ତ ଦେଖିଲେ ତ ସାଙ୍ଗମାନେ, ଏମିତି ସବୁବେଳେ ମୁଁ ଛୋଟ ପିଲାଙ୍କ ସହିତ ମଜା ଥଟ୍ଟା ହୁଏ। ଯାହା ହଉ, ଛୁଆମାନେ ବି ଆସନ୍ତି, ଟିକେ ମୋ ସହିତ ସମୟ କାଟନ୍ତି। ଆଉ ଆଜି ଆସିଛନ୍ତି ତାଙ୍କର କ'ଣ ସଉଦାପତ୍ର।
ଡବଲ ଆଳୁ।
ଆଉ ଯେ ଯାହା ହଉ, ଛୁଆମାନେ ଆସିଛନ୍ତି, ଟିକେ ଖୁସି ବାସି ଚାଲିଛି। ଆଉ ତାଙ୍କର ମେଲୋଡ଼ିର ବୋଧେ ଆଜି ଫିଷ୍ଟ ଅଛି। ଆଉ ଖାଇ ପିଇକି ତାଙ୍କର ହେଉଛି ସେ ଗୀତ ଫିତ ଗାଇବେ। ଆଉ ତୁ କେଉଁ ଗୀତ ତାହେଲେ ଗାଇବୁ? ମା ପରି କିଏ ହବ ନା? ବଢ଼ିଆ ଗୀତରେ ତ ବଢ଼ିଆ। ତୋତେ ବେଷ୍ଟ ଅଫ୍ ଲକ୍। ଆଉ ଭଲ ଭଲ ଗାଇବୁ। ହେଲା, ମୁଁ ଯିବି ଦେଖିବା ପାଇଁ। ହେଲା, ତ ରହିଲି ସାଙ୍ଗମାନେ। ଇଏ ହେଲେ ତାଙ୍କ ଗୁରୁ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ ସାଙ୍ଗମାନେ।